ସକାଳୁ ଯେତେ କାମ କର, ଶାଶୁମାନଙ୍କ ଆଖିକୁ ଦେଖାଯାଏନି। କାହିଁକି ନା ଉପରୁ ବରଦାନ ମିଳିଛି ନା ବୋହୂ ବିଷୟରେ ଚୁଗୁଲି କରିବା ପାଇଁ, ତ ଦେଖାଯିବ କେମିତି? ଗଣ୍ଡେ ଖାଇ ଦେଇକି ପଡ଼ିଶା ଘରେ ବସିକି ଚୁଗୁଲି କରିବା, ନହେଲେ ଭାତ ହଜମ ହେବ କେମିତି? ସେଥିପାଇଁ ବୋହୂ ବିଚରା କ'ଣ କରିବ? ତା କର୍ତ୍ତବ୍ୟ ତ ସେ କରିବ। କ'ଣ କରିବା, ଚୁଗୁଲି ନ କଲେ ବି ଭାତ ହଜମ ହୁଏନି। ଆଉ ପଡ଼ିଶା ଲୋକମାନେ ତ ସବୁଥିରେ ନାକ ପୁରେଇବା ପାଇଁ ଏକ ନମ୍ବର। ପଡ଼ିଶା ଘରେ ପର ବିଷୟରେ ଜାଣିବା ପାଇଁ ତାଙ୍କ ପାଖରେ ବହୁତ ଟାଇମ୍।